ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବା। ଭର୍ଚୁଆଲ ମୋଡ୍ରେ ଏହି ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବସ୍ଗୁଡ଼ିକ ଜିଲ୍ଲା ସଦର ମହକୁମାରୁ ଭୁବନେଶ୍ୱର ଦେଇ ଶ୍ରୀକ୍ଷେତ୍ର ପୁରୀକୁ ଚାଲିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମାମାନଙ୍କ ପାଇଁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ରେ ଟିକେଟ୍ର ମୂଲ୍ୟ ମାତ୍ର 50% ରହିବ। ଲକ୍ଷ୍ମୀ ବସ୍ ଯୋଜନାରେ ମାମାନଙ୍କ ପାଇଁ ଟିକେଟ୍ ଦାମ ମାତ୍ର 5 ଟଙ୍କା ରହିଛି। ଏହା ମାମାନଙ୍କ ପାଇଁ ବହୁ ସୁବିଧା ଆଣିପାରିଛି। 5ଟି ଉପକ୍ରମରେ ଆରମ୍ଭ ହୋଇଥିବା ଲକ୍ଷ୍ମୀ ବସ୍ ସେବା ଯୋଜନା ଅଧୀନରେ ଏହି ବସ୍ ସେବା ଆରମ୍ଭ ହୋଇଛି। ରାଜ୍ୟର 30ଟି ଜିଲ୍ଲାରୁ 80ଟି ସୁପର ପ୍ରିମିୟମ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ଏହି ଯୋଜନାରେ ଚଳାଚଳ କରିବ। ପ୍ରଥମ ପର୍ଯ୍ୟାୟରେ 12 ଜିଲ୍ଲାରୁ ଏହି ସେବା ଆରମ୍ଭ ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, ବରଗଡ଼, ଗଞ୍ଜାମ, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଏବେ ଗାଁ ଗାଁରେ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଓ ପ୍ରସାର ପାଇଁ ପଦକ୍ଷେପ ନିଆଯାଉଛି। ଲକ୍ଷ୍ମୀ ବସ୍ ଯୋଜନାରେ ପଞ୍ଚାୟତକୁ ବ୍ଲକ ସଦର ମହକୁମା ସହିତ ଯୋଡ଼ାଯାଇଛି। ଏବେ ଜିଲ୍ଲା ସଦର ମହକୁମାରୁ ଶ୍ରୀକ୍ଷେତ୍ରକୁ ସିଧାସଳଖ ବସ୍ ବ୍ୟବସ୍ଥା ଦ୍ୱାରା ରାଜ୍ୟର ଗମନାଗମନ ଓ ଯୋଗାଯୋଗ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ଭକ୍ତ ଏବଂ ଜଗନ୍ନାଥ ପ୍ରେମୀଙ୍କୁ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ଲାଭ କରିବାରେ ଏହି ବସ୍ ସେବା ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବହୁଦିନର ପ୍ରତୀକ୍ଷା ବୋଧହୁଏ ସଫଳ ହୋଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ଆଉ ଗୋଟିଏ ଅଧ୍ୟାୟ ମଧ୍ୟ ଶ୍ରୀକ୍ଷେତ୍ର ସହିତ ଯୋଡ଼ି ହୋଇଯାଇଛି, ଯାହାକି ଆପଣ ଦେଖିପାରୁଥିବେ। ଇଏ ହେଉଛି ଜଗନ୍ନାଥ ଏକ୍ସପ୍ରେସ୍, ଯାହାକି ସିଧାସଳଖ ପୁରୀ ଶ୍ରୀକ୍ଷେତ୍ର ସହିତ ବିଭିନ୍ନ ସଦର ମହକୁମାକୁ ଯୋଡ଼ି ହେଇଛି, ଅର୍ଥାତ୍ ବିଭିନ୍ନ ଜିଲ୍ଲାର ସଦର ମହକୁମା ସହିତ ଯୋଡ଼ି ହେଇଛି ଏବଂ ପ୍ରଥମ ବସ୍ ଶ୍ରୀକ୍ଷେତ୍ର ଆସି ପହଞ୍ଚିଛି। ଇଏ ହେଉଛି ଜଗନ୍ନାଥ ଏକ୍ସପ୍ରେସର ବଲାଙ୍ଗୀର ବସ୍। ଆପଣ ଦେଖିପାରୁଥିବେ, ଯାତ୍ରୀମାନେ ଆସି ସକାଳୁ ସକାଳୁ ପହଞ୍ଚି ସାରିଲେଣି ଏବଂ ନିଶ୍ଚିତ ଭାବେ ଏହି ଜଗନ୍ନାଥ ଏକ୍ସପ୍ରେସଟି ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଶ୍ରୀକ୍ଷେତ୍ର ସହିତ ଯୋଡ଼ି ପାରିବ। ଆମ ସହିତ ମଧ୍ୟ କିଛି ଯାତ୍ରୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଆସିଛନ୍ତି। ଆପଣ ବଲାଙ୍ଗୀରରୁ ଆସିଛନ୍ତି, କେମିତି ଅନୁଭବ ହେଉଛି? ବସ୍ର ବ୍ୟବସ୍ଥା କେମିତି ଅଛି ଏବଂ କିଭଳି ଲାଗୁଛି ବସ୍ର ଫାସିଲିଟି ସବୁ?
ବହୁତ ବଢ଼ିଆ ଅଛି ଆଉ ମାନେ ଏଫୋର୍ଡେବଲ ପ୍ରାଇସରେ ବହୁତ ବଢ଼ିଆ ଅଛି। ଏତେ କମ୍ ପ୍ରାଇସରେ ଆମେ ଯିବୁ ବୋଲି କେବେ ଭାବିନଥିଲୁ ଆଉ ବହୁତ ସୁଖ ସୁବିଧା ଅଛି। ମୁଁ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରେ ଆହୁରି ଆଗକୁ ଯାଉ ବୋଲି ମୁଁ ଆଶା କରୁଛି।
ବହୁତ ଆରାମସେ ଆସିକି ପହଞ୍ଚି ପାରିବେ ଏଠି। ବହୁତ ସୁବିଧା ଅଛି ଆମର ଏଇ ଯୋଉ ବସଟି ଜଗନ୍ନାଥ ଏକ୍ସପ୍ରେସ ଇଏ ହେଇଛି, ମାନେ ବିମାନରେ ଗଲା ଭଳିଆ ଲାଗୁଛି ଆଜ୍ଞା। ବହୁତ ବଢିଆ ବଢିଆ ସୁବିଧା ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏଇଟା ଆହୁରି ଆଗକୁ ବଢି ଚାଲୁ ଆଜ୍ଞା।
ଏଇ ଜଗନ୍ନାଥ ଏକ୍ସପ୍ରେସ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କାଲି ଉଦ୍ଘାଟନ ହେଇଛି। ଆଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଲେ କି ଆମର ଯେତେକ ଓମେନ୍ ଯାତ୍ରୀମାନେ ଅଛନ୍ତି, ତାଙ୍କ ପାଇଁ ଏଇ ବସ୍ରେ 50% ଡିସକାଉଣ୍ଟରେ ଆମେମାନେ ଯାଇପାରିବୁ। ତ ସେଇଟା ଗୋଟେ ବହୁତ ଭଲ ପଦକ୍ଷେପ ମୁଁ ଭାବୁଛି ଆଣ୍ଡ ବହୁତ ହି ଭଲ ଲାଗୁଛି। ଆମେମାନେ ବଲାଙ୍ଗୀରରୁ ଆସିଛୁ ଆଣ୍ଡ ବହୁତ ଆରାମସେ ଆମେ ଟ୍ରାଭେଲ କଲୁ। ତ ମୁଁ ଆଶା କରିବି ଲୋକମାନେ ଏମିତି ଆରାମସେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଆଉ ଉପଭୋଗ କରନ୍ତୁ।
ଏଇଟା ଗୋଟେ ଅତି ଉତ୍ତମ ପ୍ରୟାସ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛି। ପ୍ରତି ଜିଲ୍ଲାରୁ ଆସିବ ଏଠିକି, ଭୁବନେଶ୍ୱର ହେଇକି ପୁରୀ ଆସିବ। ସବୁ ଶ୍ରଦ୍ଧାଳୁ ଭକ୍ତ ସମସ୍ତେ ଆସି ଜଗନ୍ନାଥଙ୍କର ଦର୍ଶନ କରିବେ। ସୁଲଭ ମୂଲ୍ୟ ମଧ୍ୟ ମହିଳାମାନଙ୍କ ପାଇଁ କରାଯାଇଛି। ଅଧା ମୂଲ୍ୟରେ ଏମାନେ ଆସିପାରିବେ ଏବଂ ଏ ବସ୍ରେ ବସିବା ବିମାନରେ ବସିବା ଭଳି ଅନୁଭବ କରିବେ। ଆମେ ରାତିରେ ଆସିଲୁ, ଆମକୁ ତ କିଛି ବି ଲାଗିଲାନି। ବହୁତ ବଢ଼ିଆ ଭାବରେ ଯାତ୍ରା କରିବୁ। ଅନ୍ୟମାନଙ୍କୁ ମଧ୍ୟ ଏ ଯାତ୍ରାର ସୁବିଧା ନେବା ପାଇଁ ଆମେ ଅନୁରୋଧ କରୁଛୁ। ସମସ୍ତେ ଏଥିରେ ଆସନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ଅପାର କରୁଣା ଲାଭ କରନ୍ତୁ। ଏ ଜଗନ୍ନାଥ ଏକ୍ସପ୍ରେସ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଇଛି। ଏହାର ସଫଳ ଜିନିଷ କରିବା ପାଇଁ ସମସ୍ତଙ୍କର ପ୍ରୟାସ ଜାରି ରହୁ।
ବହୁତ ହି ଭଲ, ବସ୍ ଫ୍ୟାସିଲିଟି ବି ବହୁତ ଭଲ ଅଛି, ଆଫୋର୍ଡେବଲ୍ ପ୍ରାଇସ୍ ବି ଅଛି, ଯାହାଫଳରେ କି ଓଡ଼ିଶାର ପ୍ରାୟ କୋଣ ଅନୁକୋଣରୁ ପ୍ରତ୍ୟେକ ଲୋକ ପୁରୀକୁ ଆସି ଆରାମସେ ଗୋଟିଏ ରାତି ହିଁ ଟ୍ରାଭେଲ କରି ଆରାମସେ ଦର୍ଶନ କରିକି ଯାଇପାରିବେ।
ଆକ୍ଚୁଆଲି ଜଗନ୍ନାଥଙ୍କ କ୍ଷେତ୍ର ଏଇଟା, ଜଗନ୍ନାଥ ଧାମ। ଜଗନ୍ନାଥ ଏକ୍ସପ୍ରେସ ଦ୍ୱାରା ଆମେ ଜଗନ୍ନାଥଙ୍କ ପାଖକୁ ଆସିପାରୁଛେ, ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛେ। ରାଜ୍ୟ ସରକାରଙ୍କର ଏଇଟା ଗୋଟେ ନିହାତି ଭାବେ ବହୁତ ବଡ଼ ପ୍ରୟାସ। ଆଉ ଲେଡିଜ୍ ମାନଙ୍କ ପାଇଁ ଯେମିତି କାଲି ଡିକ୍ଲେୟାର କରିଛନ୍ତି କି 50% ଡିସକାଉଣ୍ଟ କରିଛନ୍ତି, ତ ସେଇଟା ବି ଆଉ ଗୋଟେ ମାନେ ବହୁତ ଭଲ ସୁଯୋଗ। ସମସ୍ତେ ଆସି ଦର୍ଶନ କରିପାରିବେ ଆଉ ଭଗବାନଙ୍କ କୃପା ଲାଭ କରିପାରିବେ।
ଦେଖିପାରୁଥିବେ, ଇଏ ହେଉଛି ସେ ଜଗନ୍ନାଥ ଏକ୍ସପ୍ରେସ ଏବଂ ଯାତ୍ରୀମାନେ ମଧ୍ୟ ଆସୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ ତାର ଦୃଶ୍ୟ, ଇଏ ହେଉଛି ସେଇ ଜାଗା ଏବଂ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ ଗୋଟିଏ ପରେ ଗୋଟିଏ ଆସୁଛନ୍ତି। ତ ଦେଖିବେ ସାର୍, କେତୋଟି ବସ୍ ଆଜି ଗଡ଼ିଛି ଏବଂ କିଭଳି ଯାତ୍ରୀମାନଙ୍କୁ ସୁବିଧା ମିଳିଛି ଜଗନ୍ନାଥ ଏକ୍ସପ୍ରେସରେ?
ଆମର ଆଜି ଟୋଟାଲ 12ଟା ବସ୍ରୁ 11ଟା ବସ୍ରେ ଆମର ନାଇଟ୍ ପରମିଟ୍ ମିଳିଛି, ଯେଉଁ ବସ୍ ଗୁଡ଼ା ବର୍ତ୍ତମାନ ଆସି ପହଞ୍ଚିବ। ଆଉ ଗୋଟିଏ ବସ୍ ଡେ ପରମିଟ୍ ଅଛି, ସେ ଆଜି ସକାଳେ ଛାଡ଼ିବ ଭଞ୍ଜନଗରରୁ, ସନ୍ଧ୍ୟାରେ ଆସି ପହଞ୍ଚିବ। ଆଉ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବା ପରେ ଆମର ସବୁ ପାସେଞ୍ଜର ବୁକ୍, ବହୁତ ପାସେଞ୍ଜର ବୁକ୍ ହେଇଥିଲେ। ଭୁବନେଶ୍ୱର ବହୁତ ଲୋକ ଓହ୍ଲେଇ ଯାଇଛନ୍ତି। ଆଉ ଯେଉଁମାନଙ୍କର ପୁରୀ ଟିକଟ ଥିଲା, ସେମାନେ ବର୍ତ୍ତମାନ ଏଠି ଲ୍ୟାଣ୍ଡ କରୁଛନ୍ତି। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି ଯେ ପୁରୀ ସହିତ ସବୁ ଜିଲ୍ଲା ସହିତ ଗୋଟେ ବସ୍ କନେକ୍ଟିଭିଟି ହେଇଗଲା ଆଉ ଭଲ ଭଲ ବସ୍ ସରକାର ଦେଇଛନ୍ତି। ହଁ, ଏଇଟା ଆଗାମୀ ଦିନରେ ଆମର ସବୁ ଜାଗା ରୁଟ୍ ଆମର କାର୍ଯ୍ୟକାରୀ ହେଇଯିବ। ହେଇଗଲେ ପାଖାପାଖି 80 ଖଣ୍ଡେ ବସ୍ ଆମର ପ୍ରତିଦିନ ପୁରୀକି ଯିବା ଆସିବା କରିବ। ଲୋକମାନେ ବହୁତ ସୁବିଧା ପାଇବେ।
ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ବର୍ତ୍ତମାନ ସମସ୍ତ ଜିଲ୍ଲାରୁ ପୁରୀ ଶ୍ରୀକ୍ଷେତ୍ରକୁ ବସ୍ ଆସୁଛି। ଏହା ରାତ୍ରିକାଳୀନ ଯାତ୍ରା, ସବୁ ଜିଲ୍ଲାରୁ ଆସିବ। ଏଥିରେ ଆଜିର ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି ଏହି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସର ଶୁଭାରମ୍ଭ। ସେହି ଅନୁସାରେ ପ୍ରଥମ ସ୍ତରରେ ଆମର 12ଟି ବସ୍ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରୁ ଆସୁଛି ଏବଂ ଆମର OSRTC team ଏଠାରେ ଉପସ୍ଥିତ ଅଛନ୍ତି, ଅବଜର୍ଭ କରୁଛନ୍ତି, ଦେଖୁଛନ୍ତି କ'ଣ ଠିକଠାକ ଚାଲିଛି, କ'ଣ ଚାଲିଛି। ଆମେ OSRTCର ପୁରା ଟିମ୍ ଅଛି ଏଥିରେ। ପ୍ରଥମ କରି ଆସିଥିବା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ଫୁଲ ଚନ୍ଦନ ଦେଇକରି ଆମେ ତାଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଉ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ବହୁତ ସୁରୁଖୁରୁରେ ସମସ୍ତ ଜିଲ୍ଲା ସ୍ତରରୁ ଭକ୍ତମାନଙ୍କ ପାଇଁ ଶ୍ରୀକ୍ଷେତ୍ର ପୁରୀକୁ ଆକର୍ଷଣ କରିବ ବୋଲି ଆମେ ଆଶା କରୁଛୁ।
ଗତକାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲାରୁ 12ଟି ବସ୍ ଆମର ରାତ୍ରିକାଳୀନ ନାଇଟ୍ ଏକ୍ସପ୍ରେସ୍ ସବୁ ଚାଲିଲା। ଆଜି ସକାଳୁ ଏଠି ପହଞ୍ଚିଲା ଆଉ ଜେନେରାଲ ମ୍ୟାନେଜର OSRTC ଆଉ ତାଙ୍କ ଟିମ୍ ସବୁ ଆସି ପହଞ୍ଚିଛନ୍ତି। ମୁଁ ମଧ୍ୟ ପ୍ରେଜେଣ୍ଟ ଅଛି। ଆମେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଛୁ। ଆଗାମୀ ଦିନରେ ଶୃଙ୍ଖଳିତ ହେଇକି ଚାଲିବ। ଯିଏ ଯେଉଁ ଟାଇମିଂରେ ଯେଉଁ ସନ୍ଧ୍ୟାବେଳକୁ ପୁଣି ପ୍ରତ୍ୟେକ ଜିଲ୍ଲାକୁ ପୁରୀ ସାଙ୍ଗରେ କନେକ୍ଟ ହେବ। ପ୍ରତ୍ୟେକ ଜିଲ୍ଲାରୁ ଲୋକ କେହି ଆସି ଜଗନ୍ନାଥ ଦେଖିପାରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତିକି ସୁବିଧା କରୁଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଶୃଙ୍ଖଳିତ ହେଇକି ଚାଲିବ।
ଆଗାମୀ ଦିନରେ ଶୃଙ୍ଖଳିତ ହେବ, ପ୍ରାୟ 70ରୁ 80 ବସ୍ ଚାଲିବ, ଯାହା ସମସ୍ତଙ୍କ ପାଇଁ ବେଶ ଉପାଦେୟ ହେବ। ଏବଂ ଜଗନ୍ନାଥ ଏକ୍ସପ୍ରେସ୍ ଆଜିଠୁ ଶ୍ରୀକ୍ଷେତ୍ର ଯୋଡ଼ିଗଲା ଏବଂ ନିଆରା ଭାବ ସୃଷ୍ଟି ହେଲା। ଏବଂ ସେଥିରେ ମୋଟାମୋଟି ଭାବେ ଯଦି କହିବା, ଭକ୍ତ ଶ୍ରଦ୍ଧାଳୁମାନେ ଖୁସି ହେବା ସହିତ କମ୍ ମୂଲ୍ୟରେ ସେମାନେ ଶ୍ରୀକ୍ଷେତ୍ରରେ ପହଞ୍ଚି ପାରିବେ ଏବଂ ମହାପ୍ରଭୁଙ୍କ ଦର୍ଶନ ସହିତ ପରିକ୍ରମା ପ୍ରକଳ୍ପ ମଧ୍ୟ ଦେଖିପାରିବେ।
ଭୁବନେଶ୍ୱରରେ ସହରାଞ୍ଚଳ ରୂପାନ୍ତରଣ ସମ୍ପର୍କିତ ତିନିଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀ ଆରମ୍ଭ ହୋଇଛି। ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ମିଳନୀରେ 11ଟି ଦେଶ ଏବଂ 20ଟି ରାଜ୍ୟରୁ 400ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ସମ୍ମିଳନୀରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଧନୁଯାତ୍ରା ମହୋତ୍ସବ ଚତୁର୍ଥ ଦିବସରେ ଗୋପପୁରରେ କୃଷ୍ଣ ପ୍ରେମ।